ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପୁରୀ ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରଚାର ଆରମ୍ଭ କରିଛି। ବିଜେଡି ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ନିଜ ନିଜ ସମର୍ଥକମାନଙ୍କ ସହ ମିଶି ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ବିଜୁ ଜନତା ଦଳ ପ୍ରଥମ ଥର ତାଙ୍କ ନେତୃତ୍ୱରେ ଜିତିବା ନେଇ ସେ ଆଶାବାଦୀ ଥିବା କହିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଓଡ଼ିଶା ବିଧାନସଭାରେ ପୁରୀ ଜିଲ୍ଲାର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏଠାରେ ପ୍ରତ୍ୟେକ ସମୟରେ ହିଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୋଇଥାଏ, କଂଗ୍ରେସ, ବିଜେଡି ଏବଂ ସ୍ୱାଧୀନ ଭାବରେ। ତେବେ ଏଥର ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ। ଆଜି ନିଜ ନିର୍ବାଚନ ମଣ୍ଡଳୀର ଜୋନ୍ ଗସ୍ତ କରୁଛନ୍ତି, ଘରକୁ ଘର ବୁଲୁଛନ୍ତି ଏବଂ ଯେଉଁ ଭୋଟର ଅଛନ୍ତି ତାଙ୍କୁ ବିଜୁ ଜନତା ଦଳ ପାଇଁ ଭୋଟ ଦେବା ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଏବେ ଆମେ ଯୋଡ଼ି ହେଇଛୁ ତାଙ୍କ ସହିତ। ଆସନ୍ତୁ, ଆଜି କିଭଳି ରହିଛି ତାଙ୍କର ପ୍ରଚାର, ଲୋକମାନଙ୍କର ଯେଉଁ ଅଛି କିଭଳି ଭାବରେ ସହଯୋଗ ମିଳୁଛି, ଆସନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। କହିବେ କି ଆପଣଙ୍କର ଯେଉଁ ପ୍ରଚାର ଚାଲିଛି, ଆଜି ସାକ୍ଷୀ ଗୋପୀନାଥ ମନ୍ଦିରରୁ ହିଁ ଆରମ୍ଭ କଲେ, ତ କିଭଳି ରହିଛି ଆଜିର ପ୍ରଚାର?
ଆଜି ଆମେ ଗୋଟେ ମିଡିଲ୍ ଜୋନ୍ ସତ୍ୟବାଦୀର ଇଏ 7ଟି ପଞ୍ଚାୟତରେ ଆଜି ଆମର ରୋଡ଼ ଶୋ ହେବ ଏବଂ ଏଥିରେ ଆମେ ଆମର ମାନ୍ୟବର ସାଂସଦ ଏବଂ ମୁଁ ଦୁଇ ଜଣ ଯାକି ଆମେ ଭୋଟ ଭିକ୍ଷା କରିବା ପାଇଁ ଯାଉଛୁ। ଏବଂ ବିଶେଷ କରି ଆମେ ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ସତ୍ୟବାଦୀ ଅଞ୍ଚଳରେ ହେଇଛି, ସେ କାର୍ଯ୍ୟକ୍ରମକୁ ଲୋକମାନେ ଅନୁଭୂତି ଭିତରେ ନେଇଛନ୍ତି ଏବଂ ଲୋକମାନେ ଜାଣିଛନ୍ତି ଯେ ସତ୍ୟବାଦୀର ବିକାଶ ପଛରେ କିଏ ଅଛି।
କୁହାଯାଏ ଆଗରୁ ବିଜୁ ଜନତା ଦଳର ଏ ଗଡ଼ ଥାଏ, ମାତ୍ର ବିଜୁ ଜନତା ଦଳ ଏଠାରେ ବିଜୟ ଲାଭ କରନ୍ତି ନାହିଁ। ତ ଚଳିତ ଥର କେଉଁଭଳି ଯୋଜନା ଆପଣେଇଛନ୍ତି ଆଉ ବିଜୁ ଜନତା ଦଳକୁ ଏଠାରେ ନିର୍ବାଚିତ କରାଇବେ ବୋଲି ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଆମେ ରାଜ୍ୟ ସରକାରଙ୍କର ଯେତେ ମୌଳିକ ସମସ୍ୟା ଅଛି ସେ ସମସ୍ୟାକୁ ଆମେ ସମାଧାନ କରିଛୁ। ଗୋଟେ ଗରିବ ଲୋକ ସମାଜରେ ବଞ୍ଚିବା ପାଇଁ ତାର ଯେତିକି ଆବଶ୍ୟକତା ଅଛି, ସେ ଆବଶ୍ୟକତା ଆମ ପାଖରେ ବର୍ତ୍ତମାନ ପହଞ୍ଚିଛି, ଆମେ ତାକୁ ପହଞ୍ଚେଇଛୁ ଏବଂ ଲୋକମାନେ ତାକୁ ଅନୁଭୂତ ଭିତରେ ତାକୁ ଆଣିଛନ୍ତି।
ଭୋଟର ଆପଣଙ୍କର ସମର୍ଥନ ମିଳୁଛି, ଗୋଟେ ପଟେ ଯୋଜନା ବିଭିନ୍ନ ପ୍ରକାର ରାଜ୍ୟ ସରକାରଙ୍କଠୁ କରାଯାଇଛି, ତ କିଭଳି ଭାବରେ କରାଯାଇଛି?
ସବୁଠୁ ଗୋଟିଏ କଥା, ଲୋକମାନଙ୍କ ମନ ଭିତରେ ନବୀନ ପଟ୍ଟନାୟକ ହେଉଛନ୍ତି ଆମ ନେତା, ନବୀନ ପଟ୍ଟନାୟକ ହେଉଛନ୍ତି ଗରିବର ସାଥୀ ଏବଂ ନବୀନ ପଟ୍ଟନାୟକ ପାଇଁ ଆଜି ସତ୍ୟବାଦୀର ଉନ୍ନତି ହେଇଛି। ହଜାର ହଜାର ଗରିବ ଜନସାଧାରଣ ଆଜି ନବୀନ ପଟ୍ଟନାୟକ ଯୋଗୁଁ ଉପକୃତ ହେଇଛନ୍ତି। ତେଣୁ ନବୀନ ପଟ୍ଟନାୟକ ସମ୍ମାନ ଅର୍ଥେ ଆଜି ସତ୍ୟବାଦୀରେ ଶଙ୍ଖ ବାଜିବ ଏବଂ ପୁରୀ ଜିଲ୍ଲାରେ ସବୁଠୁ ସର୍ବାଧିକ ଭୋଟରେ ଆମେ ବିଜୟ ଲାଭ କରିବୁ।
ଏଠି କିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ? ବିଜେଡି, ବିଜେପିର ବିଜେପି ହେବ ନା କଂଗ୍ରେସ ହେବ?
ଏଠି ବିଜେପି ନିଶ୍ଚିତ ରୂପେ ହେବ। କିଛି ଦିନ ତଳେ ଆମେ କହୁଥିଲୁ କଂଗ୍ରେସ ସହିତ, କିନ୍ତୁ କଂଗ୍ରେସ ଦିନକୁ ଦିନ ଦୁର୍ବଳ ହେଉଛି, ତେଣୁ କଂଗ୍ରେସର କିଛି ଭୋଟ ବିଜେପି କି ଯାଉଛି, ତେଣୁ ସେଥିପାଇଁ ବିଜେପି ବି ଦ୍ୱିତୀୟ ରହିବ, କିନ୍ତୁ ଆମେ ତା ବିଜେପି ଠାରୁ ବହୁତ ଅଧିକା ଭୋଟରେ ଆମେ ବିଜୟ ଲାଭ।
ନିଶ୍ଚିତ ଭାବରେ ଏଠାରେ ହିଁ ବିଜେଡି ବିଜୟ ଲାଭ କରିବ ଆଉ ଯେଉଁ ବିଜୟର ବ୍ୟବଧାନ ଅଛି ନିଶ୍ଚିତ ଭାବରେ ବିଜେପି ଠାରୁ ବହୁତ ଆଗରେ ରହିବ। ଏ ରହିଥିଲା ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ଉମାକାନ୍ତ ସାମନ୍ତରାୟଙ୍କ ପ୍ରତିକ୍ରିୟା। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।